ସେପଟେ ଶ୍ରୀମନ୍ଦିର ଚାରିପାଖେ ଅନ୍ଧାର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତାର ପ୍ରତିକ୍ରିୟା ରଖିଛି ଏବଂ ନୂଆ ସରକାର ଶପଥ ନେବା ପରେ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଚେତାବନୀ ଦେଇଛି। ନୂଆ ସରକାର ଶପଥ ନେବା ପୂର୍ବରୁ ମନ୍ଦିରକୁ ଅନ୍ଧାର କରିଦିଆଯିବା ଏକ ଷଡ଼ଯନ୍ତ୍ର ବୋଲି ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଅଭିଯୋଗ କରିଛନ୍ତି। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କାମଚଳା ସରକାରରେ ଅଛନ୍ତି, ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦଳ ଦାବି କରିଛି ଏବଂ ଯେଉଁ ଠିକା ସଂସ୍ଥା ପକ୍ଷରୁ ଆଲୋକୀକରଣ କରାଯାଇଛି, ସେମାନେ ସରକାରଙ୍କ ଅନୁମତି ଅନୁଯାୟୀ କାର୍ଯ୍ୟ କରିଥିବେ। ଏବେ ଆଉ ଏକ ସରକାର ନ ଆସୁଣୁ କାହାର ଅନୁମତିରେ ଲାଇଟ୍ ଖୋଲି ନେଲେ ବୋଲି ବିଜେପି ପ୍ରଶ୍ନ କରିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ଓଡ଼ିଶାବାସୀ ତଥା ଭାରତବାସୀ ଏବଂ ବିଶ୍ୱରେ ବାସ କରୁଥିବା କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଏବଂ ସେ ଜାଗାରୁ ଯେଉଁ ପ୍ରକାର ଭାବରେ ଲାଇଟ୍ କାଢ଼ି ନେଇକରି ଅନ୍ଧାର କରିଦିଆଗଲା, ଏ ଘଟଣା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଦୁଃଖ ଏବଂ ତାଙ୍କର ଭାବାବେଗକୁ ଆଘାତ ଲାଗିଛି, ତାକୁ ତୁରନ୍ତ ଦୂର କରିବାର ଆବଶ୍ୟକତା ଅଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର ଶପଥ ନେଲା ପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ।